Hi everyone, welcome to my new vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ଆକ୍ଚୁଆଲି ମୋ ଦେହ ଟିକେ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ତ ଏମିତି ବାସ୍ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ୁଥିଲି, ବାସ୍ ବ୍ଲଗ୍ ବନେଇ ପାରୁନଥିଲି ମୋ ଦେହ ଖରାପ ଥିବାରୁ। ତ ସେଥିପାଇଁ ଆଜି କେତେ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। I Hope ସମସ୍ତେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ସମସ୍ତେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍, ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ତ ମାନେ ବୁଝିପାରୁଥିବେ ମୁଁ ଏବେ ରେଡ଼ି ହେଇକି କୁଆଡ଼େ ବାହାରିଛି ଭାବୁଥିବେ। ତ ଏବେ ଆକ୍ଚୁଆଲି ମୁଁ ବାହାରିଛି, କଟକ ଯିବି। ଆଜି ମୋ ପୁତୁରାର ଜନ୍ମଦିନ ଅଛି, ତ ସେଇଠିକି ଯିବି। ତ ଏବେ ରେଡ଼ି ହେଇସାରିଲିଣି। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଏବେ ତ ବାହାରିଲିଣି, ବହୁତ ଖରା ବି ହେଉଛି, ତ ବାହାରି ଗଲିଣି। ଏବେ ଆଉ ବେଶୀ କଥା ବେଶୀ ହେଇପାରିବାନି। ତ ଏବେ ଜଷ୍ଟ ଆମେ ବାହାରି ଗଲୁଣି, ବାସ୍ ବାହାରୁଛୁ। ବାହାରି ତ ମାନେ ଗାଡ଼ି ଆସୁଛି, ଜଷ୍ଟ ଏବେ ବାହାରିକି ଯିବୁ। ତ ଯାଇକି ସେଠି ଦେଖାଉଛି କେମିତି ଯାଉଛୁ, କ'ଣ କ'ଣ ହେଉଛି। ଆଜି ମୋ ସହିତ ରୁହନ୍ତୁ। ଆଜି ବହୁତ କିଛି ଭଲ ଭଲ ମାନେ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଯାଉଛୁ ଆମେ ବାହାରିକି, ଆପଣମାନଙ୍କୁ ଗାଡ଼ିରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ସହିତ ଏମିତି ରୁହନ୍ତୁ। ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ସହିତ ଏମିତି ରୁହନ୍ତୁ। ଆଜି ଭଲ ଭଲ ଭିଡ଼ିଓ ମାନେ ଆପଣମାନେ ଦେଖିବାକୁ ପାଇବେ। ସୋ ଚାଲିଲି ମୁଁ ଏବେ, ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ବସ୍ ଷ୍ଟପ୍ରେ ଆସି ଛିଡ଼ା ହେଇଛି। ବସ୍ ଆସିଲେ ବାସ୍ ଏବେ ଗାଡ଼ିରେ ବସିକି ଦେଖିପାରୁଥିବେ ଏଇଠି। ଏଇଟା ରସୁଲଗଡ଼ର ବସ୍ ଷ୍ଟପ୍ ପାଖରେ ଛିଡ଼ା ହେଇଛି। ତ ବସ୍ ଆସିଲେ ହିଁ ଏବେ ଜଷ୍ଟ ଯିବି ଆଉ ବସ୍ରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ସିଡିଏ ଯିବାର ଅଛି, ତ ସେଥିପାଇଁ ୱେଟ୍ କରିଛୁ। ଲେଟ୍ ହେଲାଣି, ବସ୍ ଆସିବା ପାଇଁ ଲେଟ୍ କରୁଛୁ। ବସ୍ରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ, ଆମେ ଏବେ କଟକରୁ ଆସି ପହଞ୍ଚି ଯାଇଛୁ ବାଦାମବାଡ଼ି। ଯେଉଁ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ସେଇଠୁ ଡାଇରେକ୍ଟ ସିଡିଏ ବସ୍ ଯାଉଛି। ତ ଆମେ ଆଉ ଡାଇରେକ୍ଟ ଆସିଲୁନି, ସେଠୁ ଆସିକି ଏଠି ଏବେ ପହଞ୍ଚିଲୁ ଜଷ୍ଟ। ତ ମାନେ ସିଡିଏ ଯିବୁ। ଆପଣଙ୍କୁ ଦେଖାଉଛି ନୂଆ ବସ୍ ଷ୍ଟାଣ୍ଡ ଯେଉଁ ଆମର କଟକର ବାଦାମବାଡ଼ିରେ ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ବାଦାମବାଡ଼ି ତ ନୁହଁ, ଏଇଟା ଖାନନଗର ଯାଉ। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ଏଇଟା ଜଷ୍ଟ ଏଣ୍ଟ୍ରିଟା, ଏଇଟା ଏଣ୍ଟ୍ରି କରିକି ଆସିବେ। ପୁରା ଏଇଟା ଏୟାରପୋର୍ଟ ପରିକା ଲାଗୁଛି। ଏଇସବୁ ବସ୍ ଆସି ଲାଗିକି ରହୁଛି। ଦେଖନ୍ତୁ, ବହୁତ ବଡ଼ ଇଏ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ହେଇଛି। ଖରା ହେଉଛି ଟୋଟାଲି, ଆପଣଙ୍କୁ ବୁଲେଇକି ଦେଖିଥାନ୍ତେ। ଏଇସବୁ ବସ୍ ଗୁଡ଼ିକ ରହୁଛି। ସେପଟେ ତ ବହୁତ ବଡ଼ ଇଏ ହେଇଛି, ବଟ୍ ଖରା ଯୋଗୁଁ ମୁଁ ଦେଖନ୍ତୁ ସବୁ କ୍ୟାଣ୍ଟିନ୍ ବଗେରା ବି ହେଇଛି, ସବୁ ପ୍ରକାର ଖାଇବା ମିଳୁଛି। ଦେଖନ୍ତୁ, ଏଇଠି ସବୁ କ୍ୟାଣ୍ଟିନ୍ ହେଇଛି, ଏଠି ୱାସରୁମ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ବସ୍ ଷ୍ଟାଣ୍ଡରେ। ଏଇଠି ସବୁ ବସ୍ ରହୁଛି। ଏପଟେ ସିଡିଏକୁ ଯିବା ପାଇଁ ଏପଟେ ସବୁତିକ ବସ୍ ରହୁଛି। କଟକ, ଭୁବନେଶ୍ୱର ଯୁଆଡ଼େ ବି ଯିବେ, ଏଇଠି ସବୁ ବସ୍ ରହୁଛି। ଦେଖନ୍ତୁ, ଏଠି ସବୁ ଖାଇବା ମିଳୁଛି। ବହୁତ ହାଇଜେନିକ୍ ବି ଅଛି, ସବୁ ପ୍ରକାରର ଖାଇବା ମିଳୁଛି। ମାନେ ସବୁ ଦୋକାନ ଅଛି ଏଠି, ସବୁ ମିଳୁଛି। ଆପଣମାନେ ସବୁ ସୁବିଧା ବି ପାଇପାରିବେ। ଲଞ୍ଚ କରିବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ ସବୁ କିଛି ହୋଟେଲ ବି ଅଛି। ଫ୍ରୁଟ୍ସ ବଗେରା ସବୁ କିଛି ମିଳୁଛି। ଦେଖନ୍ତୁ ହେଉଛି, ଏଇଠି ସବୁ ବସ୍ ଆସି ରହୁଛି। ଏଇଠି ସବୁ ବସ୍ ରହୁଛି। ଏଇଠି ଯୁଆଡ଼େ ଯିବା କଥା ଏଇଠୁ ହିଁ ଯିବେ। ଦେଖିପାରୁଥିବେ, ଏଇଠି ସବୁ ଫ୍ରୁଟ୍ସ ବଗେରା ମିଳୁଛି, ସବୁ ପାଇବେ ଆପଣ। ବହୁତ ବଡ଼ ଏରିଆରେ ହେଇଛି, ବହୁତ ବଢ଼ିଆ ସୁନ୍ଦର ବି ଲାଗୁଛି, ପୁରା ଏୟାରପୋର୍ଟ ପରିକା ଲାଗୁଛି। ଯଦି ଆପଣମାନେ କିଏ ଆସିଥିବେ, ଦେଖିଥିବେ। ବହୁତ ବଢ଼ିଆ ଲାଗୁଛି। ଏଠି ପିଇବା ପାଣି ପାଇଁ ଏଠି ସୁବିଧା ବି କରାହେଇଛି, ପାଣି ପିଇବା ପାଇଁ, ବସିବା ପାଇଁ ବହୁତ ସିଟ୍ ସବୁ ଦେଖୁଥିବେ। ମାନେ ବହୁତ ସୁନ୍ଦର ହେଇଛି। ଏଇଠି ୱେଟିଂ ରୁମ୍ ବି ଅଛି ଶିଶୁମାନଙ୍କ ପାଇଁ। ଏଇଠି ବି ଗୋଟେ ରୁମ୍ ଅଛି ଶିଶୁମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ। ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ବି ଆହୁରି ବସ୍ ଅଛି। ବହୁତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏପଟେ ବି ଆହୁରି ବସ୍ ଅଛି। କେତେ ସୁନ୍ଦର ଭାବରେ ହେଇଛି। ସୋ ଫ୍ରେଣ୍ଡ, ଆମେ ଚାଲିଲୁ। ଆମର ଏବେ ଗାଡ଼ି ପାଖକୁ ଯାଉଛୁ। ସେଠି ଗାଡ଼ିରେ ବସିକି ଯାଇକି ପହଞ୍ଚିକି ତାଙ୍କ ଘରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସୋ ଫ୍ରେଣ୍ଡ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ କୋଳରେ ବସି, ତାକୁ ସମସ୍ତେ ଟିକେ ବର୍ଥଡେ ୱିଶ୍ କରିଦିଅନ୍ତୁ। ବର୍ଥଡେ ହାଇ କରିଦିଅ ଧନ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ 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 ହାଇ। ଆକ୍ଚୁଆଲି ତା ଦେହ ଭଲ ନାହିଁ ନା, ଜ୍ୱରରୁ, ସେଥିପାଇଁ ସେ ପୁରା ୱିକ୍, ନହେଲେ ସିଏ ପୁରା ଡେଉଁଥାଏ। ହାଇ କରିଦିଅ, ହାଇ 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 କରିଦିଅ। ସମସ୍ତେ ଟିକେ ବର୍ଥଡେ ୱିଶ୍ କରିଦିଅନ୍ତୁ। ହାଇ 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 ହାଇ। ତା ଦେହ ଖରାପ, ଜ୍ୱର, ସେଥିପାଇଁ ସେ ପୁରା ମାନ୍ଦା ହେଉଛି, ନହେଲେ ସିଏ ବି ପୁରା ଡେଉଁଥାନ୍ତା ପକେଇକି, ପୁରା ମାନ୍ଦା। ଏଠି ଆଉ ସମସ୍ତେ ବସିଛନ୍ତି। ହାଇ କରିଦିଅ, ହାଇ ହାଇ। ଆଉ ସମସ୍ତେ ଆ ମାମା, ନାନୀ ହେରିକା ସବୁ କାମ କରୁଛନ୍ତି, ରୋଷେଇ କରୁଛନ୍ତି। ଇଏ ଏଇଠି ଆମ ପାଖରେ ବସିଛି। ଏ ତା ମାମା ସେଇଠି ଛିଡ଼ା ହେଇଛି। ତା ମାମା ସେଇଠି କ'ଣ ବରା, ଦହିବରା କରିବ ବୋଲି ବରା କ'ଣ ଗୋଟେ କରୁଛି। ଆଉ ସମସ୍ତେ କାମରେ ବ୍ୟସ୍ତ। ହୁଁ। ତା ମାମା ଆସିଲା। କ'ଣ ଆଜି ବର୍ଥଡେରେ ହେଉଛି ପାର୍ଟି? ହଁ, ଆମ କାମ କରିଛନ୍ତି, ଏବେ ମେକଅପ୍ ନେଇନାହାନ୍ତି ତ।
ଆଜି ମେକଅପ୍ ନେଇ, ସନ୍ଧ୍ୟାବେଳ ମେକଅପ୍ ନିଆ ହବ ନା।
ଆକ୍ଚୁଆଲି ପୁଅ ଦେହ ଭଲ ନାହିଁ ବୋଲି ସେ ଟିକେ ମନ ଦୁଃଖ ଅଛି। ଆଉ ସନ୍ଧ୍ୟାବେଳକୁ ବର୍ଥଡେ କେକ୍ କଟା। ଏଠି ବଡ଼ ନାନୀ ଆସିକି ବିରି ବାଟୁଛନ୍ତି। ବଡ଼ ନାନୀ କାକ କାକ, ସେ ଖାଲି କାଖ ହବ।
ତା ଦେହଟା ଭଲ ନାହିଁ ତ, ତା ଜ୍ୱର ହେଇଯାଇଛି। ତାକୁ ଜ୍ୱର ହେଇଯାଇଛି, ସେଥିପାଇଁ।
ଇଏ ଖାଲି ଲାଜ କରୁଛନ୍ତି। ସେ ଖାଲି କାଖ ହଉଛି, ତାର ଦେହ ଖରାପ ତ।
ଦେହଟା ଭଲ ନାହିଁ ନା, ସବୁ ବର୍ଷ ଭଲ ତ ଏଇ ବର୍ଷଟା କଣ ହେଇଛି କେଜାଣି।
ହଁ। ପୁରା ଶୁଖିଲା ଦେଖା ହଉଛି, ଜ୍ୱର ହେଇକି ନା ସେ ଖାଲି ଇଏ ହଉଛି। ଏବେ ଟିକେ ଖେଳୁଥିଲା।
ମାଉସୀ ପାଇଁ।
ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ତା ଦେହ
ମାଉସୀ ହେଇଗଲା, ତ ଖୁସି ହେଇଗଲା ପୁରା।
ତା ଦେହ ଖରାପ ତ, ସେଥିପାଇଁ ଆଉ।
ବର୍ଥଡେରେ କ'ଣ ହଉଛି? ବର୍ଥଡେରେ କ'ଣ ହଉଛି?
ସେ ତାଙ୍କର ସେଠି ଡଗି ଅଛି ବୋଲେ ତାଙ୍କ ଡଗି ଦେଖିକି ଦେଖେଇଦେବୁ ଡଗି। ଚାଲ ଦେଖିବୁ, ଚାଲ ଯା ଟିକେ ଦେଖିବୁ। ସେଇଠି ଡଗି ଅଛି, ଦେଖଉଛି ଆପଣମାନଙ୍କୁ। ଚା ଦେଖିବୁ ଡଗି।
ଏଇଠି ଦେଖନ୍ତୁ, ଶୋଇଛି।
ନାନୀ ଖେଳୁଛନ୍ତି।
ଆମ ଯେତେବେଳେ କାମ
ମାରିକି। ସୋ ଫ୍ରେଣ୍ଡ, ଦେଖିଲେ ଡଗି କେତେ ମଜାମସ୍ତି କରୁଛି, ପୁରା ହ୍ୟାଣ୍ଡସେକ୍ କରୁଛି ଭଲରେ। ଫାଷ୍ଟ ଆମେ ଯେତେବେଳେ ଦେଖିଲୁ ଭୁକୁଥିଲା, ମୁଁ ଏବେ ହ୍ୟାଣ୍ଡସେକ୍ କରୁଛି। ତ ସୋ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ତ ବହୁତ ଟାୟାର୍ଡ଼ ହେଇଯାଇଛି। ଯାଉଛି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଏମିତି ମୋ ସହିତ ରହିଥାନ୍ତୁ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ। ରାତିରେ ପାର୍ଟି ବି ଅଛି, ବର୍ଥଡ଼େ ସେଲିବ୍ରେସନ୍ ହେବ, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଏବେ ରହୁଛି, ପରେ ପୁଣି କଥା ହେବା। ସେ ପର୍ଯ୍ୟନ୍ତ ବାଏ। ହଁ, ଆଉଥରେ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ମତେ ଡର ଲାଗୁଛି ବୋଲି ମୁଁ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆଉ ମତେ ଡର। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସମସ୍ତେ ରେଡ଼ି ହେଉଛନ୍ତି ରେ। ସାଇ ଏଠି ବାଣ, ସାଇ ତମେ କ'ଣ ଫୁଟଉଛ କି? ବାଣ ଫୁଟଉଛ ହାତରେ? ଏଇଠି ଦେଖ, ସାଇ ଏଠି ବାଣ ଫୁଟଉଛନ୍ତି। ଇଏ ଆମର ଏଠି ଦୁଷ୍ଟ ହେଉଛି, birthday boy, birthday boy, birthday boy. ସମସ୍ତେ ହାଇ କରିଦିଅ, ହାଇ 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 ହାଇ। ସାଇ, ଆଉ ଥରେ ହାଇ କର, ତମେ ଆସିଲନି। ସାଇ ସେଠି ବାଣ ଫୁଟେଇବାରେ ବ୍ୟସ୍ତ। ଏବେ ସମସ୍ତେ ପଡ଼ିଗଲେ। ସାଇ ଉଠ। ତ ସବୁ ଗେଷ୍ଟ ମାନେ ପ୍ରାୟ ପଳେଇ ଆସିଲେଣି, ଆଉ କିଛି କିଛି ଆସିବେ। ଏଠି ବର୍ଥଡେର ଡେକୋରେଟ୍ ଚାଲିଛି। ଡେକୋରେଟ୍ ତ ସରିନି, ଚାଲିଛି କିଛି କିଛି। ମା ବେଲୁନ୍ ଖାଲି ପଳେଇ ଆସୁଛି ବାହାରୁ। ଏଠି ସବୁ ବସିଛନ୍ତି। ଚାଲ ସିଆଡ଼େ। ସେପଟେ ଡେକୋରେଟ୍ ହେଉଛି, ସେଥିପାଇଁ କବାଟ ଖୋଲିଲାଠୁ ଉଡ଼ିକି ପଳେଇ ଆସୁଛି। ଆଉ ସମସ୍ତେ ସେଠି ବସିଛନ୍ତି, ସବୁ ଗେଷ୍ଟ ମାନେ ବସିଛନ୍ତି। ଗେମ୍ ସବୁ ଚାଲିଛି ଏଠି, ପିଲାମାନଙ୍କ ମଜାମସ୍ତି ଚାଲିଛି। ସେଠି ଉପରେ ମ୍ୟାଡ଼ାମ୍ ରେଡ଼ି ହେଇନାହାନ୍ତି, ଅଧା ରେଡ଼ି ହେଇଛନ୍ତି, ଆଉ ଟିକେ ଟିକେ ରେଡ଼ି ହେବେ। ତ ଉପରେ ସେଠି ପୂଜା ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ପୂଜା ହେଉଛି, ପୁରା ଉପରେ ପୂଜା ହିଁ ହେଉଛି। ପୂଜା।
ଲାଠେରା ଲୋକ।
ଏଇଠି ନାନୀ ଛିଡ଼ା ହେଇଛନ୍ତି ପୂଜାରେ। ନାନୀ ତ ମୁହଁ ଲୁଚେଇ ଦଉଛନ୍ତି। ଏଇଠି ପୂଜା ଚାଲିଛି, ଏବେ ଜଷ୍ଟ ଆରମ୍ଭ ହେଇଛି। ନନା ବସିଛନ୍ତି, ପୂଜା ଚାଲିଛି।
ଆରେ, ମଟର ବନ୍ଦ କରୁନି। ଆରେ, କଣ ଇଏ ରେ, ପଡ଼ିଯିବ।
ଚାଲିଛି, ମା ସେଠି ପୂଜାରେ ବସିଛନ୍ତି। ତ ପୂଜା ଚାଲିଛି, ମୋ ସହିତ ରୁହନ୍ତୁ, ଏମିତି ଆପଣମାନଙ୍କୁ ଦେଖାଉଛି। ଟିକେ ପରେ ଆପଣମାନଙ୍କୁ ଦେଖାଉଛି।
ଆଉ ତା ବାପା ନେଇ ମା ବସିବ, ନହେଲେ ଅଜା ବସିବ। ମୁଁ ଜପ କରୁଛି, ଗୋଡ଼ ନବେଇବି।
ଓಂ ସାବିତ୍ରୀ ସତ୍ୟଭାମାଂ ଅରୁନ୍ଧତୀ ଜାମ୍ବବତୀ। ଓಂ ଆବହିଷ୍ଟରମୟ ଭୋଗं ସ୍ଥାନେ ଉଜ୍ଜିତଧାତनं ମୟୂରାଣं ଚକ୍ଷୁଷେ ଶରୀରं ମୈତ୍ରାଣं କର୍ଣେ ବିନିଯୋଗं। ଓಂ ବିଷ୍ଣୋରं ବିଷ୍ଣୁ ବିଷ୍ଣୁ କରयोर्गन्धविद्यायं करभृष्टिधाय ହସ୍ତେ ଚନ୍ଦନାୟ ଘର୍ଷେ ତ୍ୱାହଂ ଦିଆ ଘର୍ଷି ଦିଆ। ହରି ଓಂ ଚନ୍ଦ୍ରସ୍ୟ ମହାପୁଣ୍ୟं ପବିତ୍ରୋ ପାପନାଶନ ଆପଦା ହରତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ ଭୂର୍ଭୁବସ୍ୱଃ ଚନ୍ଦ୍ରଗ୍ରହଣं ବିନିଯୋଗः।
କେକ୍ କଟିଂ ଚାଲିଛି। ଦେଖନ୍ତୁ, କେକ୍ କଟିଂ ଚାଲିଛି। କେକ୍ କଟିଂ ଚାଲିଛି। କେକ୍ କଟିଂ ଚାଲିଛି। ବର୍ଥଡେ ପାର୍ଟିରେ ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଏଠି ସବୁ ବସିକି ଦେଖୁଛନ୍ତି। ଦେଖନ୍ତୁ, ସବୁ ବସିକି ଦେଖୁଛନ୍ତି। ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଏଇ, ତମେ ଡ୍ୟାନ୍ସ କର। ବର୍ଥଡେ ବୟ, ବର୍ଥଡେ ବୟ ଡ୍ୟାନ୍ସ ଖେଳରେ ବ୍ୟସ୍ତ। ଏଇ ଧନ, ଡ୍ୟାନ୍ସ କର, ଡ୍ୟାନ୍ସ କର। ଏଇ ହଁ, ଦେଖ, ବର୍ଥଡେ ବୟ ଡ୍ୟାନ୍ସ କଲେ ଏବେ। ବର୍ଥଡେ ବୟ ଡ୍ୟାନ୍ସ କଲେ। ହଁ, ଦେଖନ୍ତୁ ବର୍ଥଡେ ବୟ। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ବର୍ଥଡେ ବୟ। ବର୍ଥଡେ ବୟ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ତାଳି, ତାଳି, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି, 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 ତାଳି। ହଁ, ହେଇଛି, ଆପଣମାନଙ୍କୁ ଦେଖାଉଛି।
କ୍ଷୀରି ଟିକେ ପକଉନ।
ନାଇଁ, କ୍ଷୀରି ଖାଇବନି ସେ।
ଏଇଟା କ'ଣ?
ଏଇଟା କ୍ଷୀରି, ସେଇଟା ହଉଛି ବଟର ପନିର, ସେଇଟା ଛଙ୍କା ଆଉ।
କୋଉଠି କୋଉଠି?
ଫ୍ରେଣ୍ଡସ୍, ଏବେ ସବୁ ଖାଇବା ପିଇବା ସରିଗଲା। ଖାଇବା ବି ବହୁତ ଟେଷ୍ଟ ଥିଲା। ତ ସମସ୍ତେ ଗେଷ୍ଟ ମାନେ ବି ପଳେଇଲେଣି। ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଯାଉଛି ଟିକେ ରେଷ୍ଟ କରିବି। ଆପଣମାନେ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ତ ଯେଉଁମାନେ ମୋ ମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍, ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ସବସ୍କ୍ରାଇବ୍, ଲାଇକ୍ ନିହାତି କରିଦେବେ। ରହିଲି, ଦେଖା ହେବା ପୁଣି ଆଉ ଗୋଟେ ନୂଆ blog. Bye, good night, take care, I love you.